ବିଦ୍ୟାଳୟ ଚାଉଳରେ ମିଶା ଯାଇଛି ବିଷ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚାଉଳରେ ବିଷ ମିଶା ଯାଇଥିବାର ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ଗ୍ରୀଷ୍ମ ପ୍ରଭାବ ଯୋଗୁଁ ବିଦ୍ୟାଳୟ ଛୁଟି ଥିବା ବେଳେ ଚାଉଳରେ ପୋକ ନ ଲାଗିବା ପାଇଁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ଦୁଇ ଜଣ ରୋଷିଆଙ୍କୁ ଚାଉଳରେ ଗେମାସିନ୍ ଏବଂ ବିଷ ମିଶାଇବା ପାଇଁ କହିଥିବାର ଦୁଇ ଜଣ ରୋଷିଆ ଅଭିଯୋଗ ଆଣିଛନ୍ତି। ଗତକାଲି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସି ଚୁଲି ତିଆରି କରିବା ପାଇଁ ଦୁଇ ଜଣ ରୋଷିଆଙ୍କୁ ଡାକିଥିଲେ। ରୋଷିଆ ଦୁଇ ଜଣ ଚାଉଳରେ ବିଷ ମିଶାଯାଇଥିବା କଥା କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଏ ବାବଦରେ ଅଭିଭାବକମାନଙ୍କୁ ଜଣାଇଥିଲେ, ଯାହାକୁ ନେଇ ଅଭିଭାବକମାନେ ଜାଣିବା ପରେ ବିଦ୍ୟାଳୟକୁ ଆସି ହୋହାଲ୍ଲା କରିବା ସହ ଉକ୍ତ ସରକାରୀ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିବା ସହ ବିଦ୍ୟାଳୟ କମିଟି ଭାଙ୍ଗି ନୂଆ ଗଢ଼ିବା ପାଇଁ ନିବେଦନ କରିଛନ୍ତି। ଏହି ଘଟଣାରେ ଖଇରା ଏବିଓ ଏବଂ ସିଆର୍ସିସି ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ଅନ୍ୟପକ୍ଷେ ସରକାରୀ ଶିକ୍ଷୟିତ୍ରୀ ଗେମାସିନ୍ ମିଶାଇବା ପାଇଁ କହିଥିଲା ବେଳେ ବିଷ ମିଶାଇବା କଥାକୁ ଅସ୍ୱୀକାର କରିଛନ୍ତି। ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।